ଓମ୍ ପ୍ରକାଶ ବାବୁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ୟାର ଭିତରେ ଆମେ ଯେତେବେଳେ ଜିଲ୍ଲା ୱାରି ଡିସ୍କସନ୍ କରୁଛୁ ଫଳାଫଳକୁ ନେଇ, କୋରାପୁଟର ଫଳାଫଳ ଯଦି ଦେଖିବେ, 8ଟି ଜୋନ୍ରେ ବିଜୁ ଜନତା ଦଳ ଆଗରେ ଏବଂ 4ରୁ 5ଟି ସିଟ୍ରେ କଂଗ୍ରେସ ମଧ୍ୟ ଆଗରେ। ଗୋଟିଏ କଥା ମନେ ପକାଇ ଦେବା ପାଇଁ ଚାହିଁବି, କଂଗ୍ରେସର ଗଡ଼କୁ ଆପଣ ଧସେଇ ଫସେଇଥିଲେ ଏବଂ ସେଠି ଆପଣ ଦେଖିଥିଲୁ, ପ୍ରଦୀପ ମାଝୀ କଥା କୁହନ୍ତୁ, କୈଳାସ କୁଳଶେଖା କଥା କୁହନ୍ତୁ, ଚନ୍ଦ୍ରଶେଖର ମାଝୀଙ୍କ କଥା କୁହନ୍ତୁ, ତା ସହିତ ପ୍ରଫୁଲ୍ଲ ମାଝୀ, ଏଭଳି କଂଗ୍ରେସର ହେଭିୱେଟ୍ ନେତାଙ୍କୁ ଆପଣ ଆଣିକି ଦଳରେ ମିଶାଇଥିଲେ ଯେ ବିରୋଧୀ ଶୂନ୍ୟ କରିବା ପାଇଁ ଆପଣ ମଧ୍ୟ ସେଠି ପ୍ରସ୍ତୁତ ହେଉଥିଲେ। କିନ୍ତୁ ଏସବୁ ଭିତରେ ଫଳାଫଳ କିନ୍ତୁ ଗୋଟେ ଭିନ୍ନ ବାର୍ତ୍ତା ଦେଉଛି। କଂଗ୍ରେସ ସେଠି ଉଠୁଛି, କଂଗ୍ରେସର ରେଜଲ୍ଟ ମଧ୍ୟ ଯାହା ଆସୁଛି ଗୋଟେ ଭଲ ଟ୍ରେଣ୍ଡ ଆଡ଼କୁ ଯାଉଛି।
ନା, ଦେଖନ୍ତୁ, କୋରାପୁଟର ଯେଉଁ 29ଟି ସିଟ୍ ଅଛି, ଆଜି ସେଥିରେ ଗଣତି ହେଉଛି ମାତ୍ର 9ଟିର। ଆଗାମୀ 2 ଦିନରେ ପୁଣି ଅନ୍ୟ 20ଟିର ଗଣତି ହେବ। ସେଇ ଭିତରେ ମଧ୍ୟ ବିଜୁ ଜନତା ଦଳ 5ଟି ସିଟ୍ରେ ଆମେ ଆଗରେ ଅଛୁ। ଆମେ ଆଶା କରୁଛୁ ସେଇ 29ଟି ସିଟ୍ରୁ ପାଖାପାଖି 20ଟି ସିଟ୍ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରତି ସମର୍ଥନ ରହିବ।
କିନ୍ତୁ ଏ ଫଳାଫଳ କ'ଣ ବାର୍ତ୍ତା ଦେଉଛି ଯେ କଂଗ୍ରେସକୁ ଭାଙ୍ଗିବା ପାଇଁ ଯେଉଁ ଚେଷ୍ଟା କରୁଥିଲେ, ଇଏ କୋଉଠି ନା କୋଉଠି ଏ ଯୋଜନା ଆପଣଙ୍କର ଫେଲ୍ ମାରିଛି?
ନା, ଶୁଣନ୍ତୁ, କାହାକୁ ଭାଙ୍ଗିବା ପାଇଁ ବିଜୁ ଜନତା ଦଳ କେବେ ଚେଷ୍ଟା କରେନି। ମାନ୍ୟବର ସଭାପତିଙ୍କର ନେତୃତ୍ୱ, ବ୍ୟକ୍ତିତ୍ୱକୁ ଆଧାର କରି ଉଭୟ କଂଗ୍ରେସରୁ ହଉ କିମ୍ବା ବିଜେପିରୁ ହଉ, ଯେଉଁ ବ୍ୟକ୍ତିମାନେ ଆସିକି ଯୋଗଦାନ କରନ୍ତି, ସେମାନଙ୍କୁ ସ୍ୱାଗତ କରାଯାଏ।
କିନ୍ତୁ ଓମ୍ ବାବୁ, ଆମେ ଦେଖିଥିଲୁ ଯେତେବେଳେ ମିଶ୍ରଣ ପର୍ବ ଚାଲେ ବିଜୁ ଜନତା ଦଳ କାର୍ଯ୍ୟାଳୟରେ, ସେତେବେଳେ ଆପଣଙ୍କର ଦଳର ନେତା କୁହନ୍ତି ଯେ ଆମେ କୋରାପୁଟକୁ ବିରୋଧୀ ଶୂନ୍ୟ କରିବା ପାଇଁ ଚାହୁଁଛୁ।
ଯେତେବେଳେ ବିରୋଧୀ ଦଳର ନେତାମାନେ ଆସିକି ଯୋଗଦାନ କରିବେ, ନିଶ୍ଚିତ ଭାବରେ ସେଇ ଜାଗାରେ ସେଇ ବିରୋଧୀ ଦଳର ଶକ୍ତି କମ୍ ହେଇଯିବ। କିନ୍ତୁ କୋରାପୁଟରେ ଆମେ ଏହା ମଧ୍ୟ ଦେଖିଛେ, ସେଠି ଯିଏ ଏମପି ଅଛନ୍ତି ସପ୍ତଗିରି ଉଲାକା, ସେ ଭାରତୀୟ ଜାତୀୟ କଂଗ୍ରେସ ଦଳ ତରଫରୁ ଏମପି ଅଛନ୍ତି, ସିଏ ମଧ୍ୟ ସେଠି ନେତୃତ୍ୱ ନେଉଛନ୍ତି। କିନ୍ତୁ ଆପଣ ଯାହା ଆଶଙ୍କା କରୁଛନ୍ତି, ଆପଣ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଲୋକଙ୍କ ଉପରେ ଆମର ଯେଉଁ ଆମ କଠୋର ପରିଶ୍ରମ କରିଛୁ, ମାନ୍ୟବର ସଭାପତିଙ୍କର ଯେଉଁ ନେତୃତ୍ୱ ଦିଗ୍ଦର୍ଶନ ଯୋଗୁଁ, ଯେ ନିଶ୍ଚିତ ଭାବରେ କୋରାପୁଟର ଫଳାଫଳ ମଧ୍ୟ 28 ତାରିଖ ଦିନ ଆମ ସପକ୍ଷରେ
କିନ୍ତୁ ଖାଲି କୋରାପୁଟ ନୁହେଁ, ଦକ୍ଷିଣ ଓଡ଼ିଶା କଥା ଯଦି କହିବେ, ରାୟଗଡ଼ା ଆପଣଙ୍କର ମନ୍ତ୍ରୀ ଜଗନ୍ନାଥ ସାରକା ମଧ୍ୟ ବିଷମ କଟକରୁ, ସିଏ ମଧ୍ୟ ପଛରେ ରହୁଛନ୍ତି, ଭାରତୀୟ ଜନତା ପାର୍ଟି ମଧ୍ୟ ସେଠି ଆଗରେ।
ନା, ରାୟଗଡ଼ା ଦେଖନ୍ତୁ, ଯୋଉ 22ଟି ସିଟ୍ ରାୟଗଡ଼ାରେ ଅଛି, ସେଠି ମଧ୍ୟ ଆମେ ଯଦି ଦେଖିବା ଅନଡିଭାଇଡେଡ କୋରାପୁଟ, ସେଠି ବିଗତ ଦିନରେ କଂଗ୍ରେସର ସାଂଗଠନିକ ଶକ୍ତି ଭଲ ଥିଲା। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ କଥା କୁହନ୍ତୁ କିମ୍ବା ନବରଙ୍ଗପୁର ଖଗପତି ପାଧାନୀ, ସେମାନେ 9 ଥର 10 ଥର ଲେଖେ ଜିତିକି ଆସୁଥିଲେ। କିନ୍ତୁ ବିଗତ 10 ବର୍ଷର ଯଦି ଟ୍ରେଣ୍ଡ ଦେଖିବେ, ମାନ୍ୟବର ସଭାପତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ
କିନ୍ତୁ କେତେ ପ୍ରତିଶତ ଭୋଟରେ ପ୍ରତିଫଳନ ହେଲା?
ବହୁତ। ବର୍ତ୍ତମାନ ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯୋଉ ଟ୍ରେଣ୍ଡ ଅଛି, ଆମେ ପଛରେ ନାହୁଁ ଆଜ୍ଞା। ସେଠି ମଧ୍ୟ ଆମେ ନମ୍ବର 1 ରେ ନମ୍ବର 2 ପାଇଁ ଯାହା କଂଗ୍ରେସ ଆଉ ବିଜେପି ଭିତରେ ଗଣ୍ଡଗୋଳ।
ପୁରା ଆଗରେ। ଓକେ। ଦାସ, ଆପଣ ଦେଖିଥିବେ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆମେ ଦେଖିଥିଲୁ ମାରାଥନ ମିଶ୍ରଣ ପର୍ବ ବିଜୁ ଜନତା ଦଳ କରୁଥିଲେ। ଉତ୍ତର କଥା କୁହନ୍ତୁ, ଦକ୍ଷିଣ କଥା କୁହନ୍ତୁ, ପଶ୍ଚିମ କଥା କୁହନ୍ତୁ, ଏବଂ ଆମେ କୋରାପୁଟ ସ୍ପେସିଆଲି ଯେତେବେଳେ ଆଲୋଚନା କରୁଥିଲେ, ସେଠି ବଡ଼ ବଡ଼ ନେତା ମଧ୍ୟ କଂଗ୍ରେସ ଛାଡ଼ିଥିଲେ। ଯେଉଁ ଉଦାହରଣ ମୁଁ ଦେଉଥିଲି, ପ୍ରଦୀପ ମାଝୀ, କୈଳାସ କୁଳଶେଖା, ଚନ୍ଦ୍ରଶେଖର ମାଝୀ, ଇଏ ଗୋଟେ ପ୍ରଭାବ ପଡ଼ିଲା କି? ଆଜିର ଟ୍ରେଣ୍ଡ କହୁଛି ସେଠି ମଧ୍ୟ କଂଗ୍ରେସ 4-5ଟି ସିଟ୍ରେ ଆଗରେ ରହୁଛି। ଆକୁ ଆପଣ ଆନାଲିସିସ୍ କେମିତି କରୁଛନ୍ତି?
ଦେଖନ୍ତୁ, ଦିନ ତମାମ ଆଜିର ଏଇ ନିର୍ବାଚନର ବିଶ୍ଳେଷଣ ଚାଲିଛି, ଅନେକ କଥା ଆଲୋଚନା ହେଉଛି। ମୁଁ ଗୋଟିଏ ଦିଗକୁ ଇଙ୍ଗିତ କରିବି, ଟିକେ ସମୟ ଦେବେ। ଯେଉଁ ମିଶ୍ରଣ ପର୍ବ କଥା ଆପଣ କହୁଛନ୍ତି, ଯେଉଁ ଦଳରେ ଗୋଟେ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀରେ ଜଣେ ଦମଦାର ବ୍ୟକ୍ତି ଥାଆନ୍ତି, ଆଉ ଜଣେ ଦମଦାର ବ୍ୟକ୍ତି ଆସିକି ଯୋଗ ଦେଲେ ସେଇଠି ଟିକେ ବିଭ୍ରାଟ ହେବାର ଆଶଙ୍କା ଥାଏ। ଯେମିତି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ନବ ଦାସଙ୍କ ପାଇଁ କିଶୋର ମହାନ୍ତି ଜାଗା ଛାଡ଼ିବା ପାଇଁ ବାଧ୍ୟ ହେଲେ, ବହୁତ ବେଶୀ ଅସୁବିଧା ହେଲାନି, ତାଙ୍କୁ ଆକୋମୋଡେଟ୍ କରିଦିଆଗଲା ବ୍ରଜରାଜନଗରରେ। କୋରାପୁଟ କଥା ଯଦି ଆମେ ଦେଖିବା, ସେଇଠି ଭ୍ୟାକେନ୍ସି ଥିଲା ଏବଂ ପ୍ରଦୀପ ମାଝୀ ଆସିକି ମଧ୍ୟ ସେ ଜାଗା ନେଇଗଲେ। ତେଣୁ କେତେ ଲାଭ ହେଲା, କେତେ କ୍ଷତି ହେଲା ଅଲଗା କଥା। କିନ୍ତୁ ଗୋଟେ ପାର୍ଟିରେ ଯେତେବେଳେ ବହୁତ ନେତା ଆସିକି ଯୋଗ ଦେଇ ଦିଅନ୍ତି, ବଡ଼ ବଡ଼ ନେତାମାନେ ଆସିଯାଆନ୍ତି, ତାହେଲେ ଓଭରଫ୍ଲୋ ହେଇଯାଏ। ଓଭରଫ୍ଲୋ ହେଲେ କ'ଣ ହୁଏ? ଅନ୍ତର୍ଦ୍ୱନ୍ଦ୍ୱ ଆରମ୍ଭ ହେଇଯାଏ, ଅନ୍ତର୍ଦ୍ୱନ୍ଦ୍ୱର ଶିକାର ହେଇଯାଏ ସେଇ ନିର୍ଦ୍ଦିଷ୍ଟ ଦଳ ଏବଂ ତାର ଫାଇଦା ବିରୋଧୀମାନେ ଉଠାନ୍ତି। କିନ୍ତୁ ବିଜେଡି କ୍ଷେତ୍ରରେ ଏହା ହେଉନାହିଁ। ଯେତେବେଳେ ନେତାମାନେ ବାରମ୍ବାର ବାରମ୍ବାର ହାରୁଛନ୍ତି ବିରୋଧୀ ଦଳରେ, ସେମାନେ ଆସିକି ବିଜେଡିରେ ଯୋଗ ଦେଉଛନ୍ତି, ମିଶ୍ରଣ ପର୍ବ ଚାଲିଛି ଏବଂ ବିଜେଡି ପୂର୍ବାପେକ୍ଷା ଆହୁରି ଅଧିକ ଶକ୍ତିଶାଳୀ ଏଇଥିପାଇଁ ହେଉଛି ଯେ ଶାସକ ଦଳ ସହିତ ପୁରା ଶାସନ କଳ ଏକାକାର ହେଇଯାଉଛି, ମିଶି ଯାଉଛି। ଆମେ ରାଜନୀତି ବିଜ୍ଞାନର ଛାତ୍ର, ସେଇ ଅନୁସାରେ ଆମେ ପଢ଼ିଥିଲୁ, ଯଦି ଜଣେ ଡିଫ୍ୟାକ୍ଟୋ ଶାସକ ଦୀର୍ଘ ବର୍ଷ ଧରି ଯଦି ସିଏ ଶାସନରେ ରହିଲା, ସେ ଡିଜୁରେ ଶାସକରେ ପରିଣତ ହେଇଯାଏ। ଓଡ଼ିଶାର ବ୍ୟୁରୋକ୍ରେସି ବା ଅମଲାତନ୍ତ୍ରୀ, ସେମାନେ ବର୍ତ୍ତମାନ ଗୋଟେ ଡିଜୁରେ ଶାସକରେ ପରିଣତ ହୋଇଯାଇଛନ୍ତି। ଅନେକ ଜାଗାରେ ଯେଉଁମାନେ ସବୁ ଆସିକି ଯୋଗ ଦେଉଛନ୍ତି ବିଜେଡ଼ିରେ, ଯେଉଁ ନେତାମାନେ ଯୋଗ ଦେଉଛନ୍ତି, ସେମାନେ ସେକେଣ୍ଡ ଫିଡଲ୍ ପ୍ଲେ କରିବା ପାଇଁ ବାଧ୍ୟ ହୋଇଯାଉଛନ୍ତି। ସେମାନେ ଆଉ ତାଙ୍କର ସେଇ ପୂର୍ବ ପତିଆରା, ଯେମିତି କଂଗ୍ରେସରେ ଥିଲାବେଳେ ପ୍ରଦୀପ ମାଝୀଙ୍କର ଯେଉଁ ପତିଆରା ଥିଲା, ସେଇ ପତିଆରା ସବୁ କେବେ ବି ବିଜେଡ଼ିରେ ଦେଖେଇ ପାରିବେ ନାହିଁ। ସେଇଠି ଅମଲାତନ୍ତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କର ରାଜ ଚାଲିବ ଏବଂ ଶାସନ କଳରେ ଯିଏ ସବୁଠୁ ଶୀର୍ଷରେ ଅଛନ୍ତି ନବୀନ ବାବୁଙ୍କ ଏକମାତ୍ର ପଲିଟିକାଲ ଲୋକ ବିଜେଡ଼ିରେ ଯାହାଙ୍କର ପୁରାପୁରି ଦବଦବା ଏବଂ ପ୍ରାଧାନ୍ୟ ରହିବ। କିନ୍ତୁ ତାଙ୍କୁ ଛାଡ଼ିଦେଲେ ଦଳର ଏମିତି ଅନ୍ୟ କୌଣସି ନେତା ନାହାନ୍ତି ଯେଉଁମାନେ କି ଅମଲାତନ୍ତ୍ରକୁ ସରପାସ କରିକି ତାଙ୍କ ଦବଦବା ବା ପ୍ରାଧାନ୍ୟ ଦେଖାଇ ପାରିବେ। ସେଇଠି ରହିଲା କନସର୍ନ। ଏଇ ଯେଉଁ ଏକପାଖିଆ ଶାସନ ବ୍ୟବସ୍ଥା ବର୍ତ୍ତମାନ ଚାଲିଛି, ଏ ଯେଉଁ ଏକପାଖିଆ ଦଳୀୟ ବ୍ୟବସ୍ଥା ଓଡ଼ିଶାରେ ହେଇଛି, ତାର ସବୁଠୁ ଖରାପ ଦିଗ ହେଲା ଏଇଠି ଶାସକ ଅର୍ଥାତ୍ ଦଳୀୟ ଲୋକମାନେ ସେମାନେ ସେକେଣ୍ଡ ଫିଡଲ୍ ପ୍ଲେ କରୁଛନ୍ତି ବ୍ୟୁରୋକ୍ରେସିର ଏବଂ ବ୍ୟୁରୋକ୍ରେସି ଏଠି ସାମ୍ନାକୁ ଆସୁଛି, ଯେଉଁଥିପାଇଁ କି ଏଇଠି ଶାସକ ଦଳର ଲୋକମାନେ କେବଳ ସକ୍ ଏବଜର୍ବର ଭୂମିକାରେ ଅବତୀର୍ଣ୍ଣ ହେଉଛନ୍ତି। ଲୋକଙ୍କର ଅସନ୍ତୋଷକୁ ସେମାନେ ସକ୍ ଏବଜର୍ବର ଭଳିଆ ଗ୍ରହଣ କରିନେଉଛନ୍ତି ଏବଂ ଶାସନରେ ତାର ଶାସନର ପ୍ରକୃତ ମଙ୍ଗ ଧରିଛନ୍ତି ବ୍ୟୁରୋକ୍ରେସି। ଏଇଟା ଆଦୌ ଶୁଭ ସଂକେତ।
ଯେତେବେଳେ ୟୁକ୍ରେନର ରାଷ୍ଟ୍ରପତି ଗୋଟେ ସଙ୍କଟ ଦେଇ ଗତି କରୁଛନ୍ତି, ଓଡ଼ିଶାରେ ମଧ୍ୟ ବିରୋଧୀ ଦଳ ସଙ୍କଟ ଦେଇ ଗତି କରୁଛନ୍ତି, ସେ ଦିଗ ଉପରେ ଆଲୋଚନା କରିବା। କିନ୍ତୁ ସୁରତ ବାବୁ, ଯେଉଁ କଥା ଓମ୍ ବାବୁ କହିଲେ ତା ଟିକେ ଜବାବ ରଖନ୍ତୁ ଯେ କୋରାପୁଟରେ କଂଗ୍ରେସର ଯେ ସାଂସଦ ଅଛନ୍ତି ସପ୍ତଗିରି ଉଲାକା, ଯେ ଭାରତୀୟ ଜନତା ପାର୍ଟି ସହିତ ତାଙ୍କର ଗୋଟେ ସମଝୋତା ଚାଲିଛି।
ନାଇଁ, ସିଏ କ'ଣ ତାଙ୍କର ସେ ଯେଉଁ ଖୋଜାଖୋଜି ଚାଲିଛି ତ ଆଉ କିଏ ବଳକା ସୈନିକ ରହିଲେ ବୋଲି ସେ ଦୃଷ୍ଟିରୁ ଅଧିକ ତଥ୍ୟ ତାଙ୍କ ପାଖରେ ଥିବ, ମୁଁ ଜାଣିନି ସେ ବିଷୟରେ। ମୁଁ କିନ୍ତୁ ଆପଣଙ୍କୁ ଯେଉଁ କଥା ସିଏ କହିଲେ ଗୋଟେ କଥା ମୁଁ ସହମତ ଯେ ସେଇଠି ଯେଉଁ ଗିରିଧାରୀ ଗମାଙ୍ଗ ହୁଅନ୍ତୁ, ଖଗପତି, ମାନେ ଲମ୍ବା ସମୟର କଂଗ୍ରେସର ସେଇଟା ହେଉଛି ଗୋଟେ ଗଡ଼ ହେଇକି ଥିଲା। ଏବେ ବି ସାଂସଦ କଂଗ୍ରେସର ଅଛନ୍ତି। ତେଣୁ କଂଗ୍ରେସ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେଉଁ କିଛି ଜାଗାରେ ଉପସ୍ଥିତି ଜାହିର କରିଛି, ଏଇଟା ଅତ୍ୟନ୍ତ ଅସ୍ୱାଭାବିକ କଥା ନୁହେଁ ଏବଂ କଣ୍ଟେଷ୍ଟ କରୁଛି। ବାକି ଭିତରେ କିଏ କାହା ହାତରେ ଯୋଗାଯୋଗ ଅଛି, ଆଉ କିଏ କେବେ କାହା ସାଙ୍ଗେ ମିଶିବ, ସେଟା ପୁଣି ଆମେ ସମୟକ୍ରମେ ଜାଣିବା।
କିନ୍ତୁ ଏଇ ଯେଉଁ ଫଳାଫଳ ଆସିଲା, ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ସତର୍କ ଘଣ୍ଟି କି 2024 ସାଧାରଣ ନିର୍ବାଚନ ପୂର୍ବରୁ?
ଭାରତୀୟ ଜନତା ପାର୍ଟି ପାଖରେ ସ୍ଥାନରେ ଯେଉଁ ରାଜନୈତିକ ଦଳ ବି ଥାନ୍ତା, ଏଭଳି ଅନପେକ୍ଷିତ ମାନେ ଅନଏକ୍ସପେକ୍ଟେଡ ରେଜଲ୍ଟ ପାଇଁ ନିଶ୍ଚିତ ଭାବରେ ଆତ୍ମବିଶ୍ୱାସ, ସମୀକ୍ଷା, ସତର୍କ ଘଣ୍ଟି, ଆପଣ ଯେକୌଣସି ଶବ୍ଦ ବ୍ୟବହାର କରିବେ, ଏଇଟା ନ କରିବେ ତାହେଲେ ପଲିଟିକାଲ ପାର୍ଟି କ'ଣ ଆଉ?
କିଛି ମାନସ ମନ୍ଥନ ହେଲାଣି କି ଯେ ପ୍ରକୃତରେ କାହିଁକି ଆପଣ ଗୋଟେ ବିପର୍ଯ୍ୟୟର ସମ୍ମୁଖୀନ ହେଲେ?
ନା, ମତେ ଲାଗୁଛି ପ୍ରି ମ୍ୟାଚୁର୍ଡ ହେଇଗଲା, ହେଇଯିବ ଏଇଟା କହିବାଟା। ଆଜି ପ୍ରଥମ ଦିନ, ଆଉ ସମୟ ଟିକେ ଲାଗିବ। ଯିଏ ଯାହା ଅଞ୍ଚଳରେ ଅଛନ୍ତି ବା ସମୟ ନେଇକି ତ ପୁଣି ବୈଠକ ହବ କି ଆଲୋଚନା ହବ କି ଯାହା ହବ।
ଦେଖନ୍ତୁ ସୁରତ ବାବୁ, ଯେ ଯେତିକିଟା ବାଇ ଇଲେକ୍ସନ ହେଉଛି ଆପଣ ମଧ୍ୟ ପରାଜୟର ସମ୍ମୁଖୀନ ହେଉଛନ୍ତି।
ହବ ନିଶ୍ଚୟ।
ପଞ୍ଚାୟତ ନିର୍ବାଚନ ଏଭଳି ଫଳାଫଳ ଆସିଲା, ଗୋଟେ ନେତୃତ୍ୱ ସମୀର ମହାନ୍ତିଙ୍କ ପାଇଁ ଗୋଟେ ବଡ଼ ପରୀକ୍ଷା ଥିଲା। ରାଜ୍ୟ ସଭାପତି ଏବଂ ଗୋଟେ ବଡ଼ ନିର୍ବାଚନ ଦାୟିତ୍ୱ ନେଉଥିଲେ, ଗାଁ ଗାଁ ବୁଲୁଥିଲେ, ଲୋକଙ୍କ ପାଖକୁ ଯାଉଥିଲେ, ସଂଗଠନ ବିସ୍ତାର କରିବା ପାଇଁ ଚାହୁଁଥିଲେ। ତେଣୁ ଗୋଟେ ନେତୃତ୍ୱ ସଙ୍କଟ ଗୋଟେ ସୃଷ୍ଟି ହେଇଛି କି?
ନାଇଁ, ନେତୃତ୍ୱ ସଙ୍କଟ ନୁହେଁ, କାରଣ ଆମ ପାର୍ଟି ନା, ମୁଁ କହୁଛି ଆପଣଙ୍କୁ, ଆମ ପାର୍ଟିରେ ଆପଣ ଜାଣିଛନ୍ତି, ଆମ ପାର୍ଟି ଯୋଉ ଡିକ୍ଟେଟର ପାର୍ଟି ନୁହେଁ, ଜଣେ ଯାହା କହିବ ସେଟା ନୁହେଁ।
ସଂଗଠନ
ଏଟା ହଉଛି ଆମ ବ୍ୟବସ୍ଥା, ଆମ ସ୍କୁଲ ଅଫ ଥଟ୍ ଯେ ଆମର ଯୋଉଟା କଲେକ୍ଟିଭ ଲିଡରସିପ, ଜଣେ ସଭାପତି ନାମକ ମାନେ 2-3 ବର୍ଷରେ ଜଣେ ସଭାପତି ବଦଳିବେ, ସଭାପତି ପଦ ସ୍ଥାୟୀ ନୁହେଁ, ସେଥିପାଇଁ ଗଣ୍ଡଗୋଳ ନୁହେଁ, ସେଟା ବ୍ୟବସ୍ଥାରେ ହୁଅନ୍ତି। ବାକି କଲେକ୍ଟିଭ ଟିମ୍କୁ ନେଇକି ନିଷ୍ପତ୍ତି ହୁଏ। ତେଣୁ ଲିଡରସିପ ସଙ୍କଟର କିଛି କଥା ନାହିଁ। ବାକି
କିନ୍ତୁ ସମସ୍ତଙ୍କୁ ଯେତେବେଳେ ନେଇକି ହୁଏ, ଆଉଟପୁଟ୍ ଜିରୋ ଆପଣଙ୍କର।
ନାଇଁ, ସେଇ ଯୋଗୁଁ ଆପଣ ଏଇନା ବିପର୍ଯ୍ୟୟରେ ଯେକୌଣସି କଥାଟାକୁ କାରଣ ବୋଲି କହିବେ, ମୁଁ ସେଟାକୁ କେମିତି ମାନିନେବି? ମାନେ ଆମେ ଯେହେତୁ ବସନ୍ତି କଲେକ୍ଟିଭ ଲିଡରସିପ ହୁଏ, ସେଟା ଗୋଟେ ଆଉଟପୁଟ୍ ଜିରୋ। ସେ ଯୋଗୁଁ କଲେକ୍ଟିଭ ଲିଡରସିପ ଯୋଗୁଁ କ'ଣ ଆଉଟପୁଟ୍ ଜିରୋ ନା କଲେକ୍ଟିଭ ଲିଡରସିପଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ? ଶୁଭଙ୍କର ନିଶ୍ଚିତ। ବାକି ରେଜଲ୍ଟ ଏଇନା ହେଲାନି ବୋଲି ସେଟା କଲେକ୍ଟିଭ ଲିଡରସିପ ଭୁଲ ବୋଲି କହିବା କି? ବା ସମୀର ମହାନ୍ତି
ଫେରୁଛି ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଇଏ ପ୍ରକୃତରେ କଂଗ୍ରେସ ପାଇଁ ଆଉ କ'ଣ ଗୋଟେ? କଂଗ୍ରେସ ଆପଣ ଦେଖନ୍ତୁ, ନେତୃତ୍ୱ ସଙ୍କଟ, ଦଳୀୟ କର୍ମୀ ଗୋଟେ ବିବାଦ ଭିତରେ ରହୁଛନ୍ତି, ମତାନ୍ତର ଚାଲିଛି, କିଏ କେଉଁ ନେତାଙ୍କ ବିରୋଧରେ ଗପିଲାଣି, ଅନ୍ୟପଟେ ପ୍ରଭାରୀଙ୍କ ବିରୋଧରେ ବିଷୋଦ୍ଗାର ହେଉଛି ଏବଂ ନେତୃତ୍ୱ ଠିକ୍ ନାହିଁ, କର୍ମୀ ମଧ୍ୟ ତାଙ୍କ ଦଳ ଛାଡ଼ିକି ଅନ୍ୟ ଦଳରେ ସାମିଲ ହେଲେଣି। ତେଣୁ ଆପଣ କେମିତି ନିର୍ବାଚନ ଲଢ଼ିବେ? ଗୋଟେ ୱାକଓଭର କରୁଛନ୍ତି ଆପଣ ପଞ୍ଚାୟତ ନିର୍ବାଚନରେ।
ନା, ତା ନିଶ୍ଚିତ ଗୋଟେ ଆଲୋଚନାର ବିଷୟବସ୍ତୁ ନିଶ୍ଚିତ ଭାବରେ ଗୋଟେ ଜାତୀୟ ଦଳ ପାଇଁ ଏବଂ ଦୀର୍ଘ ଦିନ ହେଲାଣି ଆମର ସେଇ ପରିସ୍ଥିତି କାୟମ ରହୁଛି ଏବଂ
କେତେଟା ନିର୍ବାଚନ ହାରିଲେ ଆପଣ ଶିଖିବେ? ପଞ୍ଚାୟତ ଆମେ ଦେଖିଲୁ ବିଗତ ନିର୍ବାଚନରେ ସମାନ କଥା ହେଲା, ଉପନିର୍ବାଚନରେ ସମାନ ଦୃଶ୍ୟ ସାମ୍ନାକୁ ଆସିଲା ଏବଂ ମଧ୍ୟ ଅମାନତ ହରାଉଛନ୍ତି ଗୋଟିଏ ଗୋଟିଏ ଜାଗାରେ।
ହଁ, ଯୋଉଟା ସତ୍ୟ ସେଟା ସତ୍ୟକୁ ସବୁବେଳେ ସାମ୍ନା କରିବା କଥା ଏବଂ ସ୍ୱୀକାର ମଧ୍ୟ କରିବା କଥା ଏବଂ ତାହା ହିଁ ଘଟୁଛି। କିନ୍ତୁ ତା ଭିତରେ ଯେତେବେଳେ ପ୍ରୋବ୍ଲେମ ଭିତରୁ ଆମେ ବାହାରିକି ଯିବାକୁ ଚେଷ୍ଟା କରୁଛୁ, ଇଲେକ୍ସନ ସରିଲା 2019 ପରେ ପରେ ଆମର ସମସ୍ତ ୱିଙ୍ଗ ଗୁଡ଼ାକ ଭଙ୍ଗା ହେଇଥିଲା, ସବୁ ଷ୍ଟ୍ରକ୍ଚର ପୁରା ଭଙ୍ଗା ହେଇଥିଲା ନୂଆ ହେବ ବୋଲି। କିନ୍ତୁ ତାପରେ ଦେଖାଗଲା ତାକୁ ସଜାଡ଼ିଲା ପରେ ପରେ ପୁଣି ଆଉ ଦଳ ଛାଡ଼ିକି ଚାଲିଗଲେ ଦଳ ଭିତରେ, ପୁଣି ଆଉ ଗୋଟେ ସିଏ ଗୋଟେ ସେଟବ୍ୟାକ୍ ହେଲା। ଇଏ କଣ୍ଟିନ୍ୟୁଟି ଚାଲିଛି, କାହିଁକିନା ବିରୋଧୀ ଯେଉଁମାନେ ଅଛନ୍ତି, ଧର ବିଜୁ ଜନତା ଦଳ କି ବିଜେପି ହଉ, ସେ ଦେଖିବ ନାହିଁ ଯେ ଆଉ ଜଣେ ଷ୍ଟ୍ରେନ୍ଥେନ୍ ହେଉଛି ବୋଲି, ସେ ଚାହିଁବ ତା ଦଳକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ।
କିନ୍ତୁ ମନୋରଞ୍ଜନ ବାବୁ, 853 ଜିଲ୍ଲା ପରିଷଦ ଜୋନ୍ ଭିତରୁ ଆପଣ 836, ଅନ୍ୟ ଜାଗାରେ ମଧ୍ୟ ଟିକଟ ଦେଇପାରିଲେନି। ପ୍ରସାଦ ହରିଚନ୍ଦନ ଟିକଟ ନେଉ ନାହାନ୍ତି ଏବଂ ଶେଷ ମୁହୂର୍ତ୍ତରେ ଆମେ ଦେଖିଲୁ ପିପିଲିର ମଧ୍ୟ ଜଣେ ଜିଲ୍ଲା ପରିଷଦ ପ୍ରାର୍ଥିନୀ, ସିଏ ମଧ୍ୟ ଲାଷ୍ଟରେ ଆସି ବିଜୁ ଜନତା ଦଳରେ ମିଶିଗଲେ। ଇଏ ପ୍ରକୃତରେ କ'ଣ ଚାଲିଛି ଦଳରେ? All is not well.
ଏଇଠି ମୋର ଗୋଟେ ମତ ରହିବ।
Okay, sir.
ମୁଁ ଟିକେ ଖାଲି ମଝିରେ ପଶୁଛି। ଏଇଠି ମୋର ମତ ରହିବ, ସୁରଥ ବାବୁ ଏବଂ ମନୋରଞ୍ଜନ ବାବୁଙ୍କୁ ପ୍ରଶ୍ନ ମଧ୍ୟ ରହିବ, ସେମାନେ ପ୍ରକୃତରେ ବିଜେଡିକୁ ଅତିକ୍ରମ କରିକି ଆଗକୁ ଯାଇକି ନିଜେ ତାଙ୍କଠୁ ଅଧିକ ଆସନ ହାସଲ କରିବା ଚେଷ୍ଟାରେ ଅଛନ୍ତି କି? ନିଜକୁ ନିଜେ ସେମାନେ ପ୍ରଶ୍ନ କରନ୍ତୁ ନା। ଆଉ ଗୋଟିଏ ପ୍ରଶ୍ନ ରହିବ ନା, ନବୀନ ବାବୁଙ୍କ ପରେ କ'ଣ ହେବ ତାକୁ ସେମାନେ ଅପେକ୍ଷା କରିଛନ୍ତି। ନବୀନ ବାବୁ ହାରିବେ, ଆମେ ଜିତିବା, କିମ୍ବା ନବୀନ ବାବୁଙ୍କ ପରବର୍ତ୍ତୀ ସମୟରେ ବିଜେଡ଼ିର ବିଲୟ ହେବ, ଆମେ ଜିତିବା, ଏଇ ପ୍ରକାର ଗୋଟେ ସିଚୁଏସନକୁ ସେମାନେ ଅପେକ୍ଷା କରିନାହାନ୍ତି କି? ସେମାନେ ଭାବି ନେଇଛନ୍ତି ଉଭୟ ଦଳ ଯେ ଏଇଠି ନବୀନ ବାବୁ ଥିବା ପର୍ଯ୍ୟନ୍ତ ବିଶେଷ କିଛି ହେବାର ନାହିଁ। ନବୀନ ବାବୁଙ୍କ ପରେ ଯଦି ବିଜେପିକୁ ସମର୍ଥନ ନ କରନ୍ତି ଲୋକେ, କାହିଁକି ବିଜେପିକୁ ବିରୋଧ କରୁଥିବା ଲୋକଙ୍କ ସଂଖ୍ୟା ମଧ୍ୟ ବହୁତ ଅଛି, ତେଣୁ ବିଜେପିକୁ ଯେଉଁମାନେ ଚାହିଁବେନି ସେମାନେ ବାଇ ଡିଫଲ୍ଟ କଂଗ୍ରେସକୁ ଚାହିଁପାରନ୍ତି। ସାଙ୍ଗଠନିକ ଦୃଷ୍ଟିକୋଣରୁ ହୁଏତ ବିଜେଡି ଏକଜୁଟ ହେଇକି ଆଉ ନ ରହିପାରେ, ସେଇ ସୁଯୋଗ ଅପେକ୍ଷାରେ କଂଗ୍ରେସ ରହୁଛି। ଠିକ୍ ସେମିତି ବିଜେପି ମଧ୍ୟ ନବୀନ ବାବୁଙ୍କ ପରବର୍ତ୍ତୀ ସମୟର ରାଜନୀତିକୁ ଆଜିଠୁ ସେମାନେ ଚିନ୍ତା କରୁଛନ୍ତି, ସେତେବେଳେ ହୁଏତ ଆମେ ବିଜେପିଟାକୁ ବିଜେଡିଟାକୁ ପୁରା ଟୋଟାଲି ଆମେ ଆମ ସଂଗଠନରେ ରୂପାନ୍ତରିତ କରିଦେବା କି? ଯଦି ଏଇ ପ୍ରକାର ଚାଲେ ତାହେଲେ ଆଗକୁ ବିଶେଷ କିଛି ପରିବର୍ତ୍ତନ ହେବାର ନାହିଁ।
ଏବେ ସମୟ ହେଇଛି ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଫେରିବି ଏବଂ ମନୋରଞ୍ଜନ ବାବୁ, ସୁରତ ବାବୁ ମଧ୍ୟ ପ୍ରଶ୍ନର ଉତ୍ତର ରଖିବେ। ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଉ ପ୍ରଶ୍ନ ଆଜିର ଦିନରେ।